ସବୁଠାରୁ ଲାଭଦାୟକ ଫିଲ୍ମ ୬ଲକ୍ଷରେ ହୋଇଥିଲା ତିଆରି, କିନ୍ତୁ ରୋଜଗାର କରିଥିଲା ୮୦୦କୋଟି। ବର୍ତ୍ତମାନ ସମସ୍ତଙ୍କର ନଜର ବଡ଼ ବଜେଟ୍ର ଫିଲ୍ମ ଉପରେ, କିନ୍ତୁ ଏପରି ଅନେକ ଫିଲ୍ମ ଅଛି ଯାହା ବହୁତ କମ୍ ବଜେଟ୍ରେ ନିର୍ମିତ, କିନ୍ତୁ ବକ୍ସ ଅଫିସରେ ଏହି ଫିଲ୍ମର ଏମିତି କ୍ରେଜ୍ ରହିଥିଲା ଯେ କିଛି ଦିନ ମଧ୍ୟରେ କୋଟି କୋଟି ଟଙ୍କା ରୋଜଗାର କରିଥିଲା। ଏହି ଫିଲ୍ମଗୁଡ଼ିକ ଉଭୟ ଭାରତ ଏବଂ ବିଦେଶରେ ବ୍ଲକବଷ୍ଟର ହୋଇପାରିଛି। ଯେମିତିକି ଦ କାଶ୍ମୀର ଫାଇଲ୍ସ ୧୫ କୋଟି ଟଙ୍କା ବଜେଟ୍ରେ ତିଆରି ହୋଇଥିଲା, କିନ୍ତୁ ଏହି ଫିଲ୍ମ ସାରା ଦୁନିଆରେ ରୋଜଗାର କରିଥିଲା ୩୪୧ କୋଟି। ସେହିପରି ରିଷଭ ସେଟ୍ଟୀଙ୍କ ନିର୍ମିତ ସ୍ୱଳ୍ପ ବଜେଟ୍ ଫିଲ୍ମ କାନ୍ତାରା ଦୁନିଆରେ ୪୦୦ କୋଟିରୁ ଅଧିକ ଟଙ୍କା ଆୟ କରିଥିଲା। କିନ୍ତୁ ୨୦୦୭ରେ ରିଲିଜ୍ ହୋଇଥିବା ଏକ ହଲିଉଡ୍ ଫିଲ୍ମ ଯେତିକି ଲାଭ କରିଥିଲା, ତାହା ତୁଳନାରେ ଏହା କିଛି ନୁହେଁ। ଏବେ ପର୍ଯ୍ୟନ୍ତ ଏହା ସବୁଠାରୁ ବଡ଼ ଲାଭଦାୟକ ଫିଲ୍ମ ଭାବେ ରହିଛି। ୨୦୦୭ରେ ଫିଲ୍ମ ନିର୍ମାତା ଓରେନ୍ ପେଲି ପାରାନର୍ମାଲ ଆକ୍ଟିଭିଟି ନାମକ ଏକ ସ୍ୱଳ୍ପ ବଜେଟ୍ର ହରର ଫିଲ୍ମ ତିଆରି କରିଥିଲେ। ଏହି ଫିଲ୍ମଟି ଫୁଟେଜ୍ ଫର୍ମାଟ୍ରେ କରାଯାଇଥିଲା, ଅର୍ଥାତ୍ ଫିଲ୍ମଟିକୁ ସମ୍ପୂର୍ଣ୍ଣ ଭାବରେ ହାତ କ୍ୟାମେରା ବା ସିସିଟିଭିରେ ସୁଟିଂ କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଫିଲ୍ମଟିରେ ମାତ୍ର ୪ ଜଣ ବ୍ୟକ୍ତିଙ୍କୁ ନେଇ ହୋଇଥିଲା, ଆଉ ଫିଲ୍ମଟିର ବଜେଟ୍ ରହିଥିଲା ମାତ୍ର ୬ ଲକ୍ଷ। କିନ୍ତୁ ଫିଲ୍ମଟି ପାରାମାଉଣ୍ଟ ପିକ୍ଚର୍ସ ଦ୍ୱାରା ସ୍ୱୀକୃତି ପାଇବା ପରେ ଶେଷକୁ ପରିବର୍ତ୍ତନ କରାଯାଇଥିଲା, ଆଉ କିଛି ପୋଷ୍ଟ ପ୍ରଡକ୍ସନ ୱାର୍କ ମଧ୍ୟ ମିଶିଥିଲା। ପରେ ଏହାର ମୋଟ ବଜେଟ୍ ହୋଇଥିଲା ୯୦ ଲକ୍ଷ ଟଙ୍କା, ଯାହାପରେ ଫିଲ୍ମଟି ସାରା ବିଶ୍ୱରେ ହିଟ୍ ହୋଇଥିଲା ଏବଂ ପ୍ରାୟ ୮୦୦ କୋଟି ଟଙ୍କା ରୋଜଗାର କରିଥିଲା। ଏହା ସିନେମା ଇତିହାସରେ ସର୍ବାଧିକ ଲାଭ କରିଥିବା ଫିଲ୍ମ ଭାବେ କରିଥିଲା ରେକର୍ଡ। ପାରାନର୍ମାଲ ଆକ୍ଟିଭିଟି ଏକ ଫ୍ରାଞ୍ଚାଇଜ୍ ସୃଷ୍ଟି କରିଥିଲା, ଯେଉଁଥିରେ ୬ଟି ସିକ୍ୱେଲ ଏବଂ ସ୍ପିନ୍ ଅଫ୍ ରହିଥିଲା। ଏହି ଫ୍ରାଞ୍ଚାଇଜ୍ରେ ଥିବା ୭ଟି ଫିଲ୍ମ ୨୩୦ କୋଟି ଟଙ୍କାରେ ତିଆରି ହୋଇଥିବା ବେଳେ ବିଶ୍ୱରେ ମୋଟ ୭୩୨୦ କୋଟି ଟଙ୍କା ରୋଜଗାର କରିଥିଲା। ତେବେ ପାରାନର୍ମାଲ ଆକ୍ଟିଭିଟି ପୂର୍ବରୁ ଏହି ଟ୍ୟାଗ୍ ବ୍ଲେୟାର which project ପାଇଁ ଲାଗୁ ହୋଇଥିଲା। ୧୯୯୯ରେ ୮୫ ଲକ୍ଷ ଟଙ୍କା ବଜେଟ୍ରେ ନିର୍ମିତ ଏହି ଫିଲ୍ମ ସାରା ବିଶ୍ୱରେ ୧୦୪୫ କୋଟି ଟଙ୍କା ଆୟ କରିଥିଲା। ସେହିପରି ୨୦୦୩ରେ ମାତ୍ର ୧୦,୦୦୦ ଟଙ୍କାରେ ନିର୍ମିତ ଫିଲ୍ମ ଟାର୍ନେସନ୍ ୫.୫ କୋଟି ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଥିଲା। Bureau report, Prameya News 7 Digital.